ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ରୋଗୀମାନେ ଖାଲି ପେଟରେ ଚା ପିଇବା ସମ୍ପୂର୍ଣ୍ଣ ଅନୁଚିତ? ଅପସନ୍ ଏ ଯକ୍ଷ୍ମା, option B diabetes, C blood pressure, D ହଇଜା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option C blood pressure. Blood pressure ରୋଗୀମାନେ ଖାଲି ପେଟରେ ଚା ପିଇବା ସମ୍ପୂର୍ଣ୍ଣ ଅନୁଚିତ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲ ଦଣ୍ଡ ମିଳିଥାଏ? Option A Sri Lanka, B Australia, option C Israel, option D Switzerland. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ବିଶ୍ୱର ଇସ୍ରାଏଲ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲ ଦଣ୍ଡ ମିଳିଥାଏ। ନେକ୍ସଟ, ବାରମ୍ବାର ଶୋଷ ଲାଗିବା କେଉଁ ରୋଗର ଲକ୍ଷଣ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A kidney stone, B ଯକ୍ଷ୍ମା, ସି ଫାଇଲେରିଆ, ଡି ଡାଇବେଟିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଇବେଟିସ୍। ବାରମ୍ବାର ଶୋଷ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ। ନେକ୍ସଟ, ବିଶ୍ୱରେ ଏମିତି କେଉଁ ପକ୍ଷୀ ଅଛି ଯିଏକି ସବୁଠାରୁ ଛୋଟ ଅଣ୍ଡା ଦେଇଥାଏ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A hummingbird, B ଚାତକ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହମିଂବାର୍ଡ। ହମିଂବାର୍ଡ ଏକ ପକ୍ଷୀ ଯିଏକି ସବୁଠାରୁ ଛୋଟ ଅଣ୍ଡା ଦେଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଦେଖିବାକୁ ମିଳିଥାଏ? Option A Ethiopia, option B Sri Lanka, C Tanzania, option D Africa. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଥିଓପିଆ। ବିଶ୍ୱରେ ଇଥିଓପିଆ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଦେଖିବାକୁ ମିଳିଥାଏ। ନେକ୍ସଟ, ବାରମ୍ବାର ପରିସ୍ରା ଲାଗୁଥିଲେ ଭଜା ବୁଟ ସହିତ କ'ଣ ଖାଇଲେ ବହୁତ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ସି ଗୁଡ଼, ଅପସନ୍ ଡି ଘିଅ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଡ଼। ବାରମ୍ବାର ପରିସ୍ରା ଲାଗୁଥିଲେ ଭଜା ବୁଟ ସହିତ ଗୁଡ଼ ଖାଇଲେ ବହୁତ ହି ଶୀଘ୍ର ଆରାମ ମିଳିଥାଏ। ନେକ୍ସଟ, କେଉଁ ଜୀବର ପାଞ୍ଚଟି ଆଖି ରହିଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବର ପାଞ୍ଚଟି ଆଖି ରହିଅଛି? ଅପସନ୍ ଏ ଝିଣ୍ଟିକା, ବି ପିମ୍ପୁଡ଼ି, ଅପସନ୍ ସି ବାଦୁଡ଼ି, ଡି ମହୁମାଛି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁମାଛି। ମହୁମାଛିର 5ଟି ଆଖି ରହିଅଛି। ନେକ୍ସଟ, କେତେ ବର୍ଷ ପରେ ମଣିଷର ମସ୍ତିଷ୍କ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 30 ବର୍ଷ, ବି 40 ବର୍ଷ, ସି 50 ବର୍ଷ, ଡି 60 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 40 ବର୍ଷ। 40 ବର୍ଷ ପରେ ମଣିଷର ମସ୍ତିଷ୍କ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଥାଏ। ନେକ୍ସଟ, କୁକୁର କେଉଁ ରଙ୍ଗକୁ ବିଲକୁଲ ବି ପସନ୍ଦ କରିନଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସବୁଜ, ବି ଲାଲ, ଅପସନ୍ ସି କଳା, ଅପସନ୍ ଡି ଗୋଲାପୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳା। କୁକୁର କଳା ରଙ୍ଗକୁ ବିଲକୁଲ ବି ପସନ୍ଦ କରିନଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଦେଶରେ ମଦ୍ୟପାନ କରିବା ଦ୍ୱାରା 25 ବର୍ଷ ଜେଲ ଦଣ୍ଡ ଦିଆଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ମଦ୍ୟପାନ କରିବା ଦ୍ୱାରା 25 ବର୍ଷ ଜେଲ ଦଣ୍ଡ ଦିଆଯାଏ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A America, B France, option C Israel, option D Europe. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ଇସ୍ରାଏଲ ଦେଶରେ ମଦ୍ୟପାନ କରିବା ଦ୍ୱାରା 25 ବର୍ଷ ଜେଲ ଦଣ୍ଡ ଦିଆଯାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।